ଥାନା ହଜତରେ କୁକୁଡ଼ା। 25 ଦିନ ହେଲାଣି ଅପରାଧୀଙ୍କ ଭଳି ଦିନ କାଟୁଛନ୍ତି ଦୁଇଟି କୁକୁଡ଼ା। ହେଲେ କଣ ଏମାନଙ୍କର ଅପରାଧ? କେଉଁ ଦୋଷ ପାଇଁ ଦୁଇ କୁକୁଡ଼ାଙ୍କୁ ବାନ୍ଧି ଆଣିଛନ୍ତି ଥାନା ବାବୁ? କଥାଟି ମନକୁ ଖଟକା ଲାଗୁଥିଲେ ବି ସତ। ତେବେ ଘଟଣାଟା ହେଉଛି ଏମିତି। ଏ ଘଟଣା ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ରାଜ୍ୟର। 25 ଦିନ ହେଲା ଥାନାରେ ଦଣ୍ଡ ଭୋଗୁଛନ୍ତି ଦୁଇଟି କୁକୁଡ଼ା। କୋର୍ଟର ନିର୍ଦ୍ଦେଶ ନ ଆସିବା ଯାଏଁ ଥାନା ହାଜତରେ ରହିବେ ଦୁଇଟି କୁକୁଡ଼ା। ଆଉ ଏଇ ଦୁଇ କୁକୁଡ଼ାର ଦେଖାରେଖା କରୁଛନ୍ତି ମୁଦିଗଣ୍ଡା ପୋଲିସ। ତେଲେଙ୍ଗାନା ଖରମ ଜିଲ୍ଲା ଅନ୍ତର୍ଗତ ବାନାପୁରମ ଗାଁରେ ମକର ସଂକ୍ରାନ୍ତି ପୂର୍ବରୁ ପଙ୍ଗଲ ଉପଲକ୍ଷେ କୁକୁଡ଼ା ଲଢେଇ ଖେଳ ହୁଏ। ଗତ ଜାନୁଆରୀ 10 ତାରିଖରେ ହେଉଥିବା ଜୁଆ ଖେଳରେ ପୋଲିସ ହାତରେ ଧରା ପଡ଼ିଥିଲେ ଦୁଇ ଜୁଆଡ଼ିଆ। ଏହି ଦୁଇଟି ଗଞ୍ଜା ଉପରେ ବାଜି ଲଗାଯାଇଥିଲା କିଛି ଟଙ୍କା। ଯେଉଁ କୁକୁଡ଼ା ଜିତିବ, ସେଇ କୁକୁଡ଼ା ମାଲିକ ବାଜି ଲାଗିଥିବା ଟଙ୍କା ନେବ। ହେଲେ ପୋଲିସ ଏହି ଖବର ଯେତେବେଳେ ଜାଣିବାକୁ ପାଇଥିଲା, ତୁରନ୍ତ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲା। ଧରା ପଡ଼ିଲେ ଲଢେଇ ଲାଗୁଥିବା ଦୁଇଟି କୁକୁଡ଼ା ଆଉ ଦୁଇ ଜଣ ଜୁଆଡ଼ିଆ। କଥା କୋର୍ଟକୁ ଗଲା। ଜାମିନ ବଦଳରେ ଖସିଗଲେ ଦୁଇ ଜୁଆଡ଼ିଆ। କିନ୍ତୁ ଦୁଇ କୁକୁଡ଼ାକୁ ଜାମିନରେ କେହି ଆଣିବାକୁ ନାରାଜ। ନିରୀହ ପକ୍ଷୀ ନିଜ ଜୀବନକୁ ଦାଉରେ ଲଗାଇ ମାଲିକର ପକେଟ ଗରମ କରୁଥିଲେ, କିନ୍ତୁ କୁକୁଡ଼ା ଦୁହେଁ ଏବେ ଅଲୋଡ଼ା ହୋଇଯାଇଛନ୍ତି। ନିଜେ ବଞ୍ଚିଲେ ବାପର ନାଁ ଭଳି ଜେଲରୁ ମୁକୁଳିଲା ପରେ କୁକୁଡ଼ାକୁ ବା କିଏ ପଚାରେ? ପୋଲିସ କହିଛି, କୋର୍ଟ ନିର୍ଦ୍ଦେଶ ପରେ ଦୁଇଟି କୁକୁଡ଼ାକୁ ନିଲାମ କରାଯିବ। ଯିଏ ଅଧିକ ବୋଲି ଲଗେଇବ, ସିଏ ଏହି କୁକୁଡ଼ା ଦୁଇଟିକୁ ନେବ। ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।